ରଜ ଡୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହୁ ପିନି ସଜ ବାଜ। ଆଗରୁ ଯେମିତି ପରମ୍ପରା ଥିଲା, ଆଗରୁ ଯେମିତି ପିଠା ପଣା ପରମ୍ପରା ଥିଲା, ଏଠି ବି ଦିଆହେଉଛି ସାଦା ପାନ। ଇଏ ଲୋକ ଆସିଛନ୍ତି ଦୂର ଦୂରରୁ ବାଟରୁ, ଏଠି ସବୁ ଜାଗା ମାନେ ଆୟୋଜନ ହେଉଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିଲା ବେଳେ।
ଯଦି କହିବା ରଜରେ ରଜ ଗୀତଟା ଥାଏ ସମ୍ମୁଖୀନ, ସେ ଗୀତରୁ ଟିକେ କହିପାରିବେ?
ଆଜ୍ଞା। ଆଜ୍ଞା, ବୋଲି କହିଦେବି।
ସେ ଗୀତଟା ଟିକେ।
ରଜ ଡୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହୁ ବିନି ସଜ ବାଜ, ବଉଳ ଲହୁ ବିନି ସଜ ବାଜ।
ଆଉ କଣ କହନ୍ତି, ଭାଇଙ୍କ ମୁଣ୍ଡରେ ସୁନା ମୁକୁଟ ଥାଏ, ସେଇଟା?
ଆଜ୍ଞା। ବୋଲି ରଜ ଡୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟପଟ, ସଜନୀ ଲୋ ଦିଶୁଥାଏ ଝଟମଟ।
ଯଦି କହିବା ରଜରେ ଆମ ଓଡ଼ିଆ ଘରେ ପିଠା ହୋଇଥାଏ, ଘରେ ଘରେ ପିଠା, କଣ ସବୁ ପିଠା ହେଇଥିଲା ଆପଣ?
ପିଠା ପୋଡ଼ ପିଠା ହେଇଥାଏ, ଚକୁଳି ପିଠା ଆଉ ଏଣ୍ଡୁରି ପିଠା ଆଉ ହେଉଛି ମାନେ ସବୁ ପିଠା ହେଇଥାଏ ଆଜ୍ଞା।
ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ପରମ୍ପରାକୁ ବଜାୟ ରଖନ୍ତୁ। ଇଏ ପ୍ରଥମ ବର୍ଷ ହେଇଛି, ଏଣୁ ଆଗାମୀ ବର୍ଷରେ ଏ ଜାଗା ଆଉ ଟିକେ ପୋତାପୋତି ହେଇଯିବ, ଏଣୁ ଖାଲଖମା ସମାନ ହେଇଯିବ। ନିଶ୍ଚିନ୍ତ ଆଗାମୀ ବର୍ଷରେ ଭାଇମାନେ ଆମର ନିଶ୍ଚିନ୍ତ ବହୁତ ମାତ୍ରାରେ ଇଏ କରିବେ, ଯେଉଁଠିକି ଭୁବନେଶ୍ୱରର ସମସ୍ତ ବାସିନ୍ଦା ଆଉ ଲୋକାଲ ଯେତେ ଆମର 7 8ଟା ପଞ୍ଚାୟତ ଅଛି, ସମସ୍ତେ ଏଠି ଉପସ୍ଥିତ ରହିବେ ଆଉ ରଜ ପର୍ବକୁ ଉପଭୋଗ କରିବେ।
ଭାରତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସାରା ବିଶ୍ୱରେ ଏହା ପାଳନ କରାଯାଉଛି। ଏହା ହେଉଛି ଆମେ ଭାରତରେ ଜନ୍ମ ନେଇଛେ ଏବଂ ଭାରତବାସୀ ହିସାବରେ ଆମ ରାଜ୍ୟ ଏବଂ ଦେଶର ଗୋଟେ ବାର୍ତ୍ତା ଯାଉଛି ଯେ ଏ ଉତ୍ସବଟି ବହୁତ ଉଲ୍ଲାସ ଆନନ୍ଦରେ ମା ଭଉଣୀମାନେ ପାଳନ କରୁଛନ୍ତି। ଧନ୍ୟବାଦ।
ରଜ ଡୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହୁ ବିନି ସଜ ବାଜ। ଆଗରୁ ଯେମିତି ପରମ୍ପରା ଥିଲା, ଆଗରୁ ଯେମିତି ପିଠା ପଣା ପରମ୍ପରା ଥିଲା, ଏଠି ବି ଦିଆହେଉଛି ସାଦା ପାନ। ଇଏ ଲୋକ ଆସିଛନ୍ତି ଦୂର ଦୂରରୁ ବାଟରୁ, ଏଠି ସବୁ ଜାଗା ମାନେ ଆୟୋଜନ ହେଉଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିଲା ବେଳେ।
ଯଦି କହିବା ରଜରେ ରଜ ଗୀତଟା ଥାଏ ସମ୍ମୁଖୀନ, ସେ ଗୀତରୁ ଟିକେ କହିପାରିବେ?
ଆଜ୍ଞା। ଆଜ୍ଞା, ବୋଲି କହିଦେବି।
ସେ ଗୀତଟା ଟିକେ।
ରଜ ଡୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହୁ ବିନି ସଜ ବାଜ, ବଉଳ ଲହୁ ବିନି ସଜ ବାଜ।
ଆଉ କଣ କହନ୍ତି, ଭାଇଙ୍କ ମୁଣ୍ଡରେ ସୁନା ମୁକୁଟ ଥାଏ, ସେଇଟା?
ଆଜ୍ଞା। ବୋଲି ରଜ ଡୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟପଟ, ସଜନୀ ଲୋ ଦିଶୁଥାଏ ଝଟମଟ।
ଯଦି କହିବା ରଜରେ ଆମ ଓଡ଼ିଆ ଘରେ ପିଠା ହୋଇଥାଏ, ଘରେ ଘରେ ପିଠା, କଣ ସବୁ ପିଠା ହେଇଥିଲା ଆପଣ?
ପିଠା ପୋଡ଼ ପିଠା ହେଇଥାଏ, ଚକୁଳି ପିଠା ଆଉ ଏଣ୍ଡୁରି ପିଠା ଆଉ ହେଉଛି ମାନେ ସବୁ ପିଠା ହେଇଥାଏ ଆଜ୍ଞା।